ଭାରତରେ ରକ୍ତର ଅଭାବ ରହିବ ନାହିଁ। ରକ୍ତ ଅଭାବ ଯୋଗୁଁ କାହାର ଜୀବନ ନଯାଉ, ଏହି ବାର୍ତ୍ତା ଆଜି ଜୟଦେବ ରାଉତ ଭଦ୍ରକ ଜିଲ୍ଲାରୁ ରକ୍ତଦାନ ମହାସଂଘ ଓଡ଼ିଶା ସଂସ୍ଥା ତରଫରୁ ସାଇକେଲରେ ବାହାରି କେନ୍ଦୁଝର, ସମ୍ବଲପୁର, ବଲାଙ୍ଗୀର ଦେଇ ଆଜି 30 ଦିନରେ କୋରାପୁଟ ଜିଲ୍ଲାର ବୋରିଗୁମାଠାରେ ପହଞ୍ଚନ୍ତି। ସେଠାରେ ତାଙ୍କୁ ବୋରିଗୁମା କଲେଜ ଛାତ୍ରଛାତ୍ରୀ ଏବଂ ବୋରିଗୁମା ଥାନା ପକ୍ଷରୁ ସ୍ୱାଗତ କରାଯାଇଛି। ଜୟଦେବଙ୍କ ମୁଖ୍ୟ ଉଦ୍ଦେଶ୍ୟ ପ୍ରତ୍ୟେକ କଲେଜର ଯୁବ ସମାଜଙ୍କ ପାଖକୁ ପହଞ୍ଚି ରକ୍ତଦାନ ମହାପୁଣ୍ୟ ଅଟେ, ରକ୍ତ ଅଭାବରୁ କାହାର ଜୀବନ ନଯାଉ, ଏହି ବାର୍ତ୍ତା ପହଞ୍ଚାଇବା ହେଲା ମୂଳ ଉଦ୍ଦେଶ୍ୟ। ଏହି ଯାତ୍ରା ଦ୍ୱାରା ସେ ଆନ୍ଧ୍ରପ୍ରଦେଶ, କେରଳ, କନ୍ୟାକୁମାରୀ ଦେଇ କଲିକତାରେ ପହଞ୍ଚି ଯାତ୍ରାଟି ଶେଷ ହେବ ବୋଲି କହିଛନ୍ତି। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଟିଭି PCR।